ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ରୁଦ୍ରପ୍ରସାଦ ମିଶ୍ର।
ଷ୍ଟାଇଲିଶ ହିରୋ ରୁଦ୍ରପ୍ରସାଦ ମିଶ୍ର, ଏଇ ଆଖ୍ୟାଟା ଯେଉଁ ମିଳିଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ସାର୍, ଏଇଟା କେମିତି ମିଳିଲା?
ହଁ, ମୁଁ ଯେତେବେଳେ କୋଣାର୍କ ପାର୍ଟି କୋଣାର୍କ ଯାତ୍ରାକୁ ଆସିଲି, ସେତେବେଳେ ଗୋଟେ ଚରିତ୍ର କଇଁଚି କାକୁଡ଼ି ଲଳିତା ପିତା ନାଟକ, ବିପି ଗୋଟେ ନାଁଟେ ଥିଲା, ବିଶ୍ୱପ୍ରକାଶ। ସେଇଠି ଆବଶ୍ୟକ ଥିଲା ସେ ଚରିତ୍ର ପାଇଁ କିଛି ନୂତନତ୍ୱ, ତ ନୂଆ ଶୈଳୀ କରୁ କରୁ ଷ୍ଟାଇଲିଷ୍ଟ ହେଇଗଲି ଆଉ।
ସେଇ ନାଟକ ହିଁ ଆପଣଙ୍କୁ ଷ୍ଟାଇଲିଶ ହିରୋର ପରିଚୟ ଦେଇଛି। ତା ପୂର୍ବରୁ ଆପଣଙ୍କୁ ପରିଚୟ କେଉଁ ନାଟକ ଦେଇଛି?
ନାଇଁ, ମୁଁ ସେଇଟା ତ ଫାଷ୍ଟ ନାଟକ ଯାତ୍ରା ଦୁନିଆରେ ପରିଚୟ ଦେବା ନାଟକ। ତା ଆଗରୁ ଯଦି ବା ଅନ୍ୟ ପାର୍ଟିରେ କରିଛି, କିନ୍ତୁ କୋଣାର୍କ ପାର୍ଟିର ପ୍ରଥମ ନାଟକ, ସେଇ ନାଟକଟି ହିଁ ମୋତେ ପରିଚୟ ଦେଲା। ତା ପରବର୍ତ୍ତୀ ସେ ବଜାୟ ରହିଲା ସେଇ ଟାଇଟଲଟି ଆଉ।
ସେଇ ଷ୍ଟାଇଲିଶ ଡାଇଲଗ୍ ଗୋଟେ ହେବ କି?
21st ସେଞ୍ଚୁରୀର ପ୍ରେମିକା କହୁଛି ଭ୍ରୂଣ ହତ୍ୟାର ସିକ୍ରେଟ୍ ମେଥଡ଼: ମ୍ୟୁନିସିପାଲିଟିର ଡଷ୍ଟବିନ୍ କିମ୍ବା ଡ୍ରେନ୍, ମଫସଲ ଗାଁ ମଶାଣି କିମ୍ବା କିଆ ଗୋହିରୀ। ସତୀ ହେବା ପାଇଁ ତ ଏସବୁ ଜାଗା ଗୁଡ଼ିକ ବେଶ ସହଜ ଆଉ ସରଳ। ହେଇ, ତମେ ନିଶ୍ଚୟ ସେଥିରୁ ଗୋଟିଏ ନା ଗୋଟିଏକୁ ବାଛି ସାରିଥିବ। ଓକେ।
ଯାତ୍ରାକୁ କେଉଁ ମସିହାରେ ଏଣ୍ଟ୍ରି କଲେ?
ଯାତ୍ରାକୁ 2006, 2006-7ରେ। ହଁ।
ସାର୍, କାହିଁକି ଯାତ୍ରାକୁ ବାଛିଲେ ଆପଣ? ଆପଣ ଏତେ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ଯାତ୍ରା ପ୍ରତି ମୁଁ ଯାତ୍ରାକୁ ଆସିବା ଆଗରୁ ସେମିତି ଯାତ୍ରା ବିଶେଷ ଦେଖିନଥିଲି କି ସେଇ ରୁଚି ନଥିଲା। କିନ୍ତୁ ଥିଏଟର କରୁଥିଲି, ଥିଏଟର ମଞ୍ଚ ନାଟକରେ ଥିଲି। ହଠାତ୍ ଗୋଟେ ସୁଯୋଗ ମିଳିଲା, ଯେତେବେଳେ ମୁଁ କିଛି ସିରିଏଲ୍ କରୁଥିଲି, ଫିଲ୍ମ କରୁଥିଲି, ଗୋଟେ ଅଫର୍ ଆସିଲା, ଦେଖିବା ଗୋଟେ ପରୀକ୍ଷା ନେଇ ଦେଖିବା ପାଇଁ ଯାତ୍ରା ଭିତରେ ପ୍ରବେଶ କଲି। ତାପରେ କଣ୍ଟିନ୍ୟୁ ରହିଛି, ଦର୍ଶକମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦ୍ୱାରା ଆଜି ପର୍ଯ୍ୟନ୍ତ ଚାଲିଛି।
ସାର୍, ସିରିଏଲ୍ ଫିଲ୍ମ ଠାରୁ ଯାତ୍ରା ଆପଣଙ୍କୁ ବେଶୀ ପରିଚୟ ଦେଇଛି କି?
ହଁ, ନିଶ୍ଚୟ। ମୁଁ ମୁକ୍ତ କଣ୍ଠରେ କହିବି, ଓଡ଼ିଶାର ଅଗ୍ରଣୀ ମନୋରଞ୍ଜନ ଧର୍ମୀ ଯଦି କୌଣସି ସଂସ୍ଥା ଥାଏ, ସେ ହେଉଛି କେବଳ ଯାତ୍ରା। ମୁଁ ସେଇଟା ସବୁବେଳେ କହେ, ଆଜି ବି କହୁଛି। ଆଉ ମୋତେ ବହୁତ ପରିଚୟ ଯାତ୍ରା ହିଁ ଦେଇଛି। ଏବଂ ଏଠି ଦର୍ଶକ ମାନେ ଓଡ଼ିଶାର ଦର୍ଶକ, ଯାତ୍ରା ଗୋଟେ ଭିନ୍ନ ସଂସ୍କୃତି, ଭିନ୍ନ କଳା ସିଏ, ଏବଂ ଓଡ଼ିଶା ଦର୍ଶକ ତାକୁ ବହୁତ ମାତ୍ରାରେ ଗ୍ରହଣ କରନ୍ତି। ଯେଉଁ ଯାତ୍ରା ଦିନେ ଗାଁ ଖଳାରେ ଥିଲା, ଆଜି ସେ ରାଜଧାନୀର ବିଚ୍ ଛାତି ଉପରେ ଛିଡ଼ା ହେଲାଣି। ଆପଣ ତାର ଉଦାହରଣ ହେଉଛି, ବର୍ତ୍ତମାନ କିଛି ନହେଲେ ଗୋଟେ ଚାରି ପାଞ୍ଚଟା କି 10ଟି ପାର୍ଟି ଏ ରାଜଧାନୀ ଉପରେ ହିଁ ହେଉଛି ରିହର୍ସାଲ୍। ତ ଏଇଟା ହିଁ ତାର ଉଦାହରଣ।
ଆପଣ ଯେତେବେଳେ ଯାତ୍ରା ପାର୍ଟିକୁ ଏଣ୍ଟ୍ରି କଲେ ଏଜ୍ ଏ ହିରୋ?
ହଁ, ମୁଁ ପ୍ରଥମ ଯେତେବେଳେ ବାଘ ଯତୀନରେ ଆସିଲି, ସେତେବେଳେ ହିରୋରେ ହିଁ ସେଠି ଏଣ୍ଟ୍ରି ହେଲି। ହିରୋ, ଆଣ୍ଟି ହିରୋ, ଏମିତି ହିଁ ମୋର କଣ୍ଟିନ୍ୟୁ ଚାଲିଛି।
ସାର୍, ଆଣ୍ଟି ହିରୋ, ହିରୋ ଭିତରେ ଆପଣଙ୍କୁ ସାର୍ କେଉଁଟା ସାଟିସ୍ଫାକ୍ସନ୍ ମିଳେ?
ହୁଁ, ମୋତେ ଦୁଇଟା ଯାକ ମୋତେ ପରିଚୟ ଦେଇ ଆଣ୍ଟି ହିରୋ ବିପି ଆଉ ହିରୋ ପ୍ରୀତମ, ଏଠି କାନ୍ଦିବା ମନାରେ ସେ ପରିଚୟ ଦେଇଛି। ଦୁଇଟା ଯାକ ଭଲ ଲାଗେ। ଚରିତ୍ର, ଗୋଟେ କଳାକାର ସବୁ ଚରିତ୍ରରେ ହଜିବାଟା ହିଁ ତାର ଖୁସି।
ଆପଣ ଆଗକୁ କେଉଁ ଚରିତ୍ରରେ ଆଶା ଅଛି କରିବାକୁ?
ନାଇଁ, ସେମିତି କିଛି ନାହିଁ। ପ୍ରତିଟି ଚରିତ୍ର ହିଁ ଗୋଟେ ପରୀକ୍ଷା। ମୁଁ ମାନେ ସଦାବେଳେ ଠାକୁରଙ୍କୁ ଡାକେ, ଯେଉଁ ଚରିତ୍ର ମିଳୁ, ତାକୁ ଯଦି ମୁଁ ନ୍ୟାୟ ଦେଇପାରିଲି, ତେବେ ମୁଁ ଦର୍ଶକ ପାଖରେ ପରିଚୟ ପାଇବି ଏବଂ ସେଇଟା ଉଚିତ କାର୍ଯ୍ୟ ହେବ।
ଦର୍ଶକମାନେ ଅଛନ୍ତି, ସେମାନେ ରିନାଉଣ୍ଡ ଆକ୍ଟରକୁ ବେଶୀ ପସନ୍ଦ କରନ୍ତି। ଯେଉଁମାନେ ରିନାଉଣ୍ଡ ହେଇଗଲେ ଆଉ ମାନେ ନୂଆ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପଛରେ ଏତେ ବାଇଆ ନୁହେଁ।
ନାଇଁ, ମୁଁ ବି ନୂଆ ଆସିଥିଲି। ମୁଁ ଯେତେବେଳେ ବାଘ ଯତୀନ ଥିଲି, ମୁଁ ବି ନୂଆ ଥିଲି। ମୋତେ ବି ଲୋକ କିଛି ଗ୍ରହଣ କଲେ। ସବୁ ସେଇଟା ହେଉଛି କ'ଣ, ତୁମ ନିଜ ଉପରେ। କହିବାର ତାତ୍ପର୍ଯ୍ୟ ହେଉଛି, କାହାକୁ ଅନୁକରଣ ନ କରିକି, କାହାକୁ ଅନୁସରଣ ନ କରିକି ଆମେ ନିଜ ଭିତରେ ନିଜକୁ ବୁଝିବା ଏବଂ ନିଜେ ପ୍ରକାଶ କରିବା ସେ ଚରିତ୍ରକୁ, ସେଇଟା ନିଶ୍ଚିତ ସମସ୍ତେ ଗ୍ରହଣ କରିବେ। ଆଉ ହଁ, ବହୁତ ଆସିଛନ୍ତି, ହଜି ଯାଇଛନ୍ତି। ବହୁତ ବିଶିଷ୍ଟ କଳାକାରମାନେ ବି, ଯେଉଁମାନଙ୍କୁ ଇଏ ସେମାନେ ପରିଚୟ ପାଇପାରିନାହାନ୍ତି, ଅଛନ୍ତି। ପରିଚୟ ପାଇବା ଆଉ ପ୍ରତିଷ୍ଠିତ ହେବା ଏଇଟା ଗୋଟେ ଭିନ୍ନ କଥା। ପରିଚୟ ହେବା ପାଇଁ ଗୋଟେ ଭିନ୍ନ ଧରଣ ଦରକାର, ଅଡ଼ିଏନ୍ସ ପାଖରେ ପହଞ୍ଚିବା ପାଇଁ ଗୋଟେ ଭିନ୍ନ ଶୈଳୀ ଦରକାର, ସେ ଶୈଳୀକି ମେଣ୍ଟେନ୍ କରିବା ଦରକାର।
ସାର୍, ଆପଣଙ୍କର ଏଇ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲା ସାର୍, ଯାତ୍ରା କ୍ୟାରିୟର?
ପାଖାପାଖି ହେଇଗଲାଣି 14-15 ବର୍ଷ ହେଇଗଲାଣି।
ସାର୍, 14-15 ବର୍ଷ ହେଇଗଲାଣି। 14-15 ବର୍ଷ ଭିତରେ ସାର୍, ଆପଣଙ୍କ ସବୁଠୁ ହିଟ୍ ନାଟକ କ'ଣ?
ମୋ ପାଇଁ ତ ସବୁ ନାଟକ ହିଟ୍, ତଥାପି
ଦର୍ଶକ ଆଦୃ ଥିବା?
ହଁ, ଯେଉଁ କହିଲି ପ୍ରଥମ ଯେଉଁ ଦୁଇଟା ନାଟକ, ଏଠି କାନ୍ଦିଆ ମନା, କଇଁଚି କାକୁଡ଼ି ଲଳିତା ପିତା, ତାପରେ ବର୍ତ୍ତମାନ ଆମର ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ତାପରେ କହିବା ଆଗରୁ କାହାଣୀ ସରେ, ଏମିତି ବହୁତ ନାଟକ ଅଛି ଯେଉଁଟାକି ମୋତେ ପରିଚୟ ଦେଇଛି। କିନ୍ତୁ ସର୍ବପ୍ରଥମେ ମୁଁ ନାଟକ କରିଥିଲି ବାଘା ଯତୀନର ସରିନି ସପନ ପାଇଲା ରାତି। ସେଇଠି ହିଁ ଲୋକ କିଛି ପରିଚୟ ପାଇଯାଇଥିଲି। ଦ୍ୱିତୀୟ ଦର୍ଶକ ଗ୍ରହଣ କଲେ, କିଛି ନିର୍ଦ୍ଦେଶକଙ୍କ ଦୃଷ୍ଟି ମୋ ଉପରେ ପଡ଼ିଲା, ସେଇଟା ହେଉଛି ଦିଟୋପା ଲୁହ। ତ ସେଇଠୁ ପରିଚିତ ହେଲି।
21-22ର ଏଇ ଲକଡାଉନ୍ ପରେ କେଉଁ ଯାତ୍ରା ପାର୍ଟିରେ ଆପଣଙ୍କୁ ଦେଖିବାକୁ ମିଳିବ?
ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ରାଜଧାନୀରେ ହିଁ ଥିଲି, ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଏବେ ସାର୍, ଯେଉଁ ନୂଆ ଯାତ୍ରା ପାର୍ଟି ଆସୁଛି, ମାନେ ଲକଡାଉନ୍ ପରେ ଆପଣ ଭାବୁଛନ୍ତି କି ଯାତ୍ରା ପାର୍ଟି ଖୋଲିବ ପୁଣି ଯେମିତି ପୂର୍ବ ଭଳି ଥିଲା ସେମିତି?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଟିକେ ସଂଘର୍ଷ ହେବ, କାହିଁକି ସବୁ ପାର୍ଟି ଅସ୍ଥିରତା ଭିତରେ ଅଛି, ସବୁ ପାର୍ଟିର ଷ୍ଟାଫ୍ ଏପଟ ସେପଟ ହେଇକି ଅଛନ୍ତି। ନିଜ ସ୍ଥିତି ସୁଧାରିବା ପାଇଁ ପୁଣି ବର୍ଷେ 2 ବର୍ଷ ଲାଗିବ, ପୁଣି ଯାତ୍ରା ଦର୍ଶକଙ୍କ ପାଖକୁ ପହଞ୍ଚିବ।
ସାର୍, ଏଇ 10-15 ବର୍ଷ ଯେଉଁ ଆପଣଙ୍କର କ୍ୟାରିୟର ଭିତରେ କିଛି ସୁଖ ଦୁଃଖର ଇନସିଡେଣ୍ଟ ଅଛି କି ଆପଣଙ୍କ ପାଖରେ?
ହଁ, ସୁଖ ଦୁଃଖ ତ ନିଶ୍ଚୟ ଅଛି। ପରିବାରଠୁ ଦୂରେଇକି ରହି 365 ଦିନରୁ 320 ଦିନ ମାନେ ଅଭିନୟ କରିବା, ତା ସହିତ ରିହାର୍ସାଲ୍ ପାଇଁ ବି ପୁଣି 30 ଦିନ ସମୟ ଦେବା, ଏ ଦୂରତ୍ୱ, ପ୍ରତି ଘରର ପ୍ରତି ଘଟଣାଠୁ ଦୂରେଇ ରହିବା, ଯେଉଁଠି ଉପସ୍ଥିତି ରହିବା କଥା ସେଇଠି ନ ରହିପାରିବା, ସାଙ୍ଗସାଥି ମେଳ ଛାଡ଼ି ଗାଁ ଗୋଇରି ତୋଟା ବିଲ ନଈ ସବୁ ଭୁଲି ଅନ୍ୟମାନଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିକି ଆମେ ଅଛୁ। ତ ସେମିତି ବହୁତ ମିସ୍ କରିଛି, ବହୁତ ସମୟରେ ମିସ୍ କରୁଛି।
ସାର୍, ଆପଣଙ୍କର ଜୀବନସାଥୀ ଯାତ୍ରା ଲାଇନରେ ନା ଯାତ୍ରା?
ନାଇଁ, ନାହାନ୍ତି କିଏ।
ସାର୍, ସେମିତି କିଛି
ପ୍ଲାନ୍ ହେଇନି।
ନାଟକ କଲାବେଳେ କୋ ଆର୍ଟିଷ୍ଟଙ୍କ ସହିତ କେମିଷ୍ଟ୍ରି ଜମୁଥିବ, ତାକୁ ନେଇକି ସାର୍ ସେମିତି କିଛି ଆଫେକ୍ସନ୍ ଇଏ?
ନାଇଁ, ନାଇଁ ନାଇଁ ନାଇଁ, ସେମିତି କିଛି ଇଏ ନାହିଁ। ମୋର ତ କୋଣାର୍କ ପାର୍ଟିରେ ଯେଉଁମାନେ ଥିଲେ ସବୁ କୋ ଆର୍ଟିଷ୍ଟ ଭଲ ଭଲ, ବେବିନା, ନଳିନୀ, ମିଟୁନା, ଏସବୁ ମ୍ୟାଡ଼ାମ୍ ବହୁତ ଉଚ୍ଚକୋଟୀର ଅଭିନୟ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, କିନ୍ତୁ ମଞ୍ଚ ଉପରେ।
ସାର୍, କେତେ ଜଣ ଅଛନ୍ତି ଯୋଡ଼ିକୁ ପସନ୍ଦ କରନ୍ତି?
ହଁ, ସେମିତି ମୋତେ ବି କିଛି କିଛି ଜାଗାରେ
ଆପଣଙ୍କ ସହିତ କୋଉ ମାନେ କାହାକୁ ଯୋଡ଼ି ଯୋଡ଼ି ହିସାବରେ?
ମୋତେ କିଛି ଦିନ ଆଗରୁ ସମସ୍ତେ କହୁଥିଲେ ନଳିନୀ ମ୍ୟାଡ଼ାମ୍ ମୋର ଯୋଡ଼ି ଭଲ, ଏବେ ପୂଜା ମ୍ୟାଡ଼ାମ୍ ସହିତ ମୋର ଯୋଡ଼ିକି ଲୋକ ପସନ୍ଦ କରୁଛନ୍ତି। ଅଛି ଆଉ।
ଆଗକୁ କେବେ ପ୍ଲାନ୍ ରଖିଛନ୍ତି ଆପଣଙ୍କର ଜୀବନସାଥୀ ବାଛିବାରେ?
ସେମିତି ପ୍ଲାନିଂ କିଛି ହେଇନି କହିଲି, ହଉ ଯଦି ହେଇଗଲା ଦେଖିବା।
ଦର୍ଶକଙ୍କୁ କ'ଣ କହିବେ ଯେଉଁ ନୂଆ ବର୍ଷ ପାଇଁ, କରୋନା ପାଇଁ?
କରୋନା ନିଶ୍ଚିତ ସମସ୍ତଙ୍କୁ ଦୁଃଖ ଦେଇଛି। ପ୍ରତି ପରିବାରର କାହାକୁ ନା କାହାକୁ କିଏ ହରେଇଛି। ତ ଆମେ ସେଥିରେ ସମବେଦନା ଆପଣଙ୍କ ସହିତ ଅଛୁ। ଆମ ଯାତ୍ରା ଜଗତର ବି ବହୁତ କିମ୍ବଦନ୍ତୀ କଳାକାରମାନେ ବି ଚାଲିଗଲେ କରୋନା ଦ୍ୱାରା। ଯାତ୍ରା ବି ବହୁତ ମର୍ମାହତ ହେଇକି ଅଛି। ତ ଆସିବ, ପୁଣି ଥରେ ସେଇଦିନ ଆସିବ, ଆମେ ସମସ୍ତେ ମିଶିବା, ହରସ ସୁରସ ସୁନ୍ଦର ହେଇ ବାହାରିବ ଏଇ ପୃଥିବୀ, ଏସବୁ ବିପଦ ନଥିବ। ପୁଣି ଥରେ ଆମେ କୋଳେଇ ନେବା ପ୍ରତିଟି ପରିସ୍ଥିତିକୁ। କଳା, ସଂସ୍କୃତି, ଶିକ୍ଷା ଯେମିତି ପୁଣି ଥରେ ପୂର୍ବ ଭଳି ଚାଲିବ। ଆଉ ଅପେକ୍ଷା କରିବା, କିଛି ଦିନ ଧୈର୍ଯ୍ୟ ଧରିବା, ପ୍ରଭୁଙ୍କୁ ଡାକିବା, ଶୀଘ୍ର ଏଇ କରୋନା ଚାଲିଯାଉ।
ସାର୍, କଳାଟା ଅଛି ବୋଲି ଆପଣ କେତେବେଳେ ଜାଣିଲେ, କେଉଁ ଏଜ୍ରେ ଜାଣିଲେ?
ନାଇଁ, ସେମିତି କିଛି କଳା ପ୍ରତି ମୋର କିଛି ଦୁର୍ବଳ ମାନେ ନଥିଲା। ଆମ ଗାଁରେ ଗୋଟେ ଡ୍ରାମା ହେଉଥିଲା, ମୋ ଗୁରୁଜୀ ରମେଶ ମହାରଣାଙ୍କ ସାଗରବେଳାର ଶାମୁକା। ମୁଁ ସେ ନାଟକଟି ଯେତେବେଳେ ଦେଖିଲି, ନିଜକୁ ନିଜ ଭିତରେ ପ୍ରତିଶ୍ରୁତି ନେଲି, ଏଇ ମଞ୍ଚରେ ଏଇ ନିର୍ଦ୍ଦେଶକଙ୍କ ଅଣ୍ଡରରେ ବୁଢ଼ା ହେଇଗଲେ ବି ଗୋଟେ ବହି ଅଭିନୟ କରିବି। ତା 5 ବର୍ଷ ପରେ ମୋତେ ସୁଯୋଗ ମିଳିଲା। ମୋ ଅଭିନୟରେ ସେ ପ୍ରଭାବିତ ହେଲେ, ସେ ଯିଏ ଗୁରୁ, ସିଏ ମୋତେ ନେଇ ଅନ୍ୟାନ୍ୟ ମଞ୍ଚକୁ ଗଲେ ଏବଂ ବହୁତ ଲୋକ ପସନ୍ଦ କଲେ। ସେ ପସନ୍ଦ ମାଧ୍ୟମରେ ଆସ୍ତେ ଆସ୍ତେ ଏ ଚଳଚ୍ଚିତ୍ର, ସିରିଏଲ୍ ଏମିତି କଲି। ଓଡ଼ିଶା ଭିତରେ ସେଇ ମଞ୍ଚ ନାଟକ ଯେଉଁ ଥିଏଟରରେ ସାରା ଓଡ଼ିଶାରେ ମୁଁ 10 ଥର ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ ହେଇଛି। ଏସବୁ ମୋତେ ଉତ୍ସାହିତ କଲା ଆସ୍ତେ ଆସ୍ତେ କଳା ପ୍ରତି ଏବଂ ଡେଡିକେଟ୍ ହେଇଗଲି ପୁରା ସେଇ ଦିଗରେ। ତାପରେ ଯାତ୍ରା।
ସେଇ ଗୁରୁଙ୍କର କେଉଁ ନାଟକ ଆପଣ ଫାର୍ଷ୍ଟ ଚାନ୍ସ ପାଇଲେ?
ମୁଁ ସେଇ ଯେଉଁ ନାଟକ ମୁଁ ଦେଖି ପସନ୍ଦ କରିଥିଲି, ସେଇ ନାଟକ ହିଁ କମ୍ପିଟିସନ୍କୁ ମାନେ କଲି। ଦ୍ୱିତୀୟ ପାଉଁଶ ତଳ ନିଆଁ ନାଟକ ପ୍ରଥମେ ଯେତେବେଳେ ମୁଁ ମାନେ ଭବାନୀ ୟଙ୍ଗ କ୍ଲବ୍ ଖୋର୍ଦ୍ଧା ପାଖାପାଖି ବହୁତ ଟିମ୍ ଆସିଥିଲେ। ସେଇଠି ଯେତେବେଳେ ଅଲ୍ ଓଡ଼ିଶାରେ ସେଇଟା କମ୍ପିଟିସନ୍ ଥିଲା, ସେଇଠି ଯେତେବେଳେ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହେଲି, ମୋତେ କିଛି ବିଶ୍ୱାସ ହେଲା କି ମୁଁ କିଛି ପାରିବି। ତାପରେ ଆଗକୁ ଗଲି।
ସାର୍, ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କର ସିନିୟର ବହୁତ ଅଛନ୍ତି, ଆପଣ କାହାକୁ ଆଇଡଲ୍ ବୋଲି ମାନନ୍ତି?
ଶୁଣନ୍ତୁ, ମୋତେ କାହାକୁ ପ୍ରତାପ ଭାଇଙ୍କ ମଡୁଲେସନ୍, ସୁରେଶ ଭାଇଙ୍କ ଆଗ୍ରେସିଭ୍, ଗୌରବ ଭାଇଙ୍କ ଇମୋସନ୍, ଏମିତି କାହାର କେଉଁଟା ଭଲ ଲାଗେ। ତ ଭିନ୍ନ ଭିନ୍ନ ଶୈଳୀ ସମସ୍ତଙ୍କର ଅଛି। ଆଉ ସବୁ କଳାକାର, ଯେତେ କଳାକାର ଅଛନ୍ତି, ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି, ସେଥିପାଇଁ ସେମାନେ ଦର୍ଶକ ପାଖରେ ପରିଚିତ ଅଛନ୍ତି। ତ ମୋ ସହିତ ଆର୍ଟିଷ୍ଟ ଥିବା ବିନୋଦ ଭାଇ ବି, ସେ ତାଙ୍କ ସହିତ ବି ଭଲ ଲାଗେ। ଆଉ ସୌଭାଗ୍ୟ କଥା, ମୁଁ ଯେଉଁମାନଙ୍କ ସହିତ ରହିଛି, ମୋ କୋ ଆର୍ଟିଷ୍ଟ ଯେତେ ଜଣ ଅଛନ୍ତି, ଇଭିନ୍ ଦୈତାରୀ ପଣ୍ଡା ପର୍ଯ୍ୟନ୍ତ ସମସ୍ତେ ମୋତେ ବହୁତ ସମର୍ଥନ କରିଛନ୍ତି। ଆଉ ଯଦି ମୁଁ ପରିଚିତ ହେଇଛି, କେବଳ ସେମାନଙ୍କ ପାଇଁ। ସେମାନଙ୍କର ସମର୍ଥନ, ସେମାନଙ୍କ ସ୍ନେହ, ସେମାନଙ୍କ ଶ୍ରଦ୍ଧା ମୋତେ ଦର୍ଶକ ପାଖରେ ପରିଚୟ କରିଛି।
ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କର ଭଲ ଜମୁଥିବା କୋ ଆର୍ଟିଷ୍ଟ?
ଆମର କୋଣାର୍କରେ ମୁଁ ଦୀର୍ଘ ଦିନ ରହିଲି। ସେ ଦୀର୍ଘ ଦିନ ଭିତରେ ମୁଁ ପ୍ରାୟ ନଳିନୀ ସହିତ ମୋର ବହୁତ ଅଭିନୟ ହେଇଛି। ତା ସହିତ ମୋର କେମେସ୍ଟ୍ରି ଦର୍ଶକ ବହୁତ ପସନ୍ଦ କରନ୍ତି ନଳିନୀ ମ୍ୟାଡ଼ାମଙ୍କ ସହିତ। ଏବେ ପୂଜା ମ୍ୟାଡ଼ାମ୍ ବି ଆସିଛନ୍ତି, ତାଙ୍କ ସହିତ କେମେସ୍ଟ୍ରି ବହୁତ ଚାଲେ। ଓକେ, ଧନ୍ୟବାଦ।